ମୋଦି ସରକାରର ତୃତୀୟ ପାଳିରେ ସବୁ ସହଯୋଗୀଙ୍କୁ ସ୍ଥାନ ଦେବାକୁ ପ୍ରସ୍ତୁତି ହେଉଛି। ଏନେଇ ସହଯୋଗୀଙ୍କ ସହ ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା, ଅମିତ ଶାହ ଏବଂ ରାଜନାଥ ସିଂ ଆଲୋଚନା କରୁଛନ୍ତି। ଚନ୍ଦ୍ରବାବୁ ନାଇଡୁ, ନୀତିଶ କୁମାର, ଏଚଡି କୁମାରସ୍ୱାମୀ, ଚିରାଗ ପାସୱାନ, ଅନୁପ୍ରିୟା ପଟେଲ, ଜିତନରାମ ମାଝୀଙ୍କ ସହ ଜେପି ନଡ୍ଡା ସାକ୍ଷାତ କରି ଆଲୋଚନା କରିଛନ୍ତି। ଶିବସେନା, ଏନ୍ସିପି ଏବଂ ଆର୍ଏଲ୍ଡିକୁ ମଧ୍ୟ ଗୋଟିଏ ଗୋଟିଏ ମନ୍ତ୍ରୀପଦ ଦିଆଯିବ ବୋଲି ଜଣାପଡ଼ିଛି। ନୂଆ ମନ୍ତ୍ରିମଣ୍ଡଳର ରୂପରେଖ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। କୁହାଯାଉଛି, ସହଯୋଗୀ ଦଳଙ୍କୁ ମିଳିବ 15 ମନ୍ତ୍ରୀ ପଦ। ଗୃହ, ଅର୍ଥ, ବିଦେଶ, ପ୍ରତିରକ୍ଷାକୁ ନିଜ ପାଖରେ ରଖିବ ବିଜେପି। ରେଳ, ଆଇନ, ସୂଚନା ପ୍ରଯୁକ୍ତି ଏବଂ ଶିକ୍ଷା ବିଭାଗ ସହ ବାଚସ୍ପତି ପଦବୀ ରଖିବାକୁ ବିଜେପିର ଇଚ୍ଛା। ମୋଦି କ୍ୟାବିନେଟ୍ରେ ଓଡ଼ିଶାରେ କାହାକୁ ସ୍ଥାନ ମିଳିବ, ତା ଉପରେ ବି ରହୁଛି ନଜର।